ଏବେ ତ ସାଂସଦଙ୍କୁ ଭଗବାନ ହିଁ ଭରସା। ରାତି ବଢ଼ୁଛି, ଖଣ୍ଡିଆ ବି ବଢ଼ୁଛି। ସାଂସଦଙ୍କୁ ଜଗି ରହିଛନ୍ତି ନେତାଙ୍କ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ। ଏମିତି ଅଭିନୟ କେବେ ଦେଖିନଥିବେ। ରାତି ବଢ଼ିଲା ବେଳକୁ ବଢ଼ିଯାଉଛି ସାଂସଦଙ୍କ ମୁଣ୍ଡଫଟା। ଏମିତି ଆମେ କହୁନୁ, ଥରେ ଦେଖନ୍ତୁ ଏଇ ଦୃଶ୍ୟକୁ। ଯେତେବେଳେ ସକାଳ ସମୟରେ ସାଂସଦ ଆହତ ହୋଇଥିଲେ, ସେତେବେଳେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ଏହାପରେ ଦେଖନ୍ତୁ, ଯେତେବେଳେ ଧର୍ମେନ୍ଦ୍ର ତାଙ୍କୁ ଦେଖା କରିବାକୁ ଯାଇଥିଲେ। ଏହାପରେ ଦେଖନ୍ତୁ, ଯେତେବେଳେ ଶିବରାଜ ସିଂ ଚୌହାନ ତାଙ୍କୁ ଭେଟିବାକୁ ଯାଇଥିଲେ। ପରେ ପରେ ରାତିରେ ତାଙ୍କୁ ବିଜେପିର ବରିଷ୍ଠ ନେତାମାନେ ଭେଟିବାକୁ ଯାଇଥିଲେ। ସେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅନେକ ଖରାପ ଥିବା ଦେଖିବାକୁ ମିଳିଥିଲା। ସେ ବେଡ୍ରେ ରେଷ୍ଟ କରୁଥିଲେ। ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି, ରାହୁଲ ଏମିତି ଧକ୍କା ଦେଲେ ଯେ ସାଂସଦଙ୍କ ଖଣ୍ଡିଆ ବଢି ଚାଲିଛି। ତେବେ ସଂସଦ ପରିସରରେ ଆମ୍ବେଦକରକୁ ନେଇ ବିବାଦ ସମୟରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟିଥିଲା। ଆଉ ରାହୁଲ ଗାନ୍ଧୀ ଧକ୍କା ଦେବାରୁ ଏମିତି ହୋଇଛି ବୋଲି ସେ କହୁଥିଲେ। ସେତେବେଳେ ସେ ମିଡିଆକୁ ପ୍ରତିକ୍ରିୟା ବି ଦେଇଥିଲେ। କିନ୍ତୁ ହସ୍ପିଟାଲରେ ଭର୍ତ୍ତି ହେବା ପରେ ତାଙ୍କ ଖଣ୍ଡିଆ ବଢିବା ସହିତ ତାଙ୍କ ମୁଣ୍ଡରେ ବ୍ୟାଣ୍ଡେଡ ବି ବଢି ଚାଲିଛି, ଯାହାକୁ ନେଇ ତାଙ୍କୁ ସୋସିଆଲ ମିଡିଆରେ ବହୁ ଟ୍ରୋଲର ଶିକାର ହେବାକୁ ପଡୁଛି। ଏହାକୁ ନେଇ କଂଗ୍ରେସ ନେତା ୟାସିର ନୱାଜ କହିଛନ୍ତି, ଘଟଣାକୁ ନେଇ ଏତେ ଚର୍ଚ୍ଚା ହେଲା, କିନ୍ତୁ ସିସିଟିଭି ଫୁଟେଜ କିମ୍ବା ମେଡିକାଲ ରିପୋର୍ଟକୁ ସାର୍ବଜନୀନ କରାଗଲା ନାହିଁ। ଥରେ ଶୁଣନ୍ତୁ, ଏହାକୁ ନେଇ କଣ କହୁଛନ୍ତି ୟାସିର ନୱାଜ।
ତାଙ୍କ ମେଡିକାଲ ରିପୋର୍ଟ କି ଫୁଟେଜ ସାର୍ବଜନୀନ କରାଯାଉ ନାହିଁ। କିନ୍ତୁ ଯାହା ଦେଖିଛୁ ଆମେ, ଭିଡିଓ ଫଟୋ ଦେଖିବାକୁ ପାଉଛୁ, ସେମିତି କିଛି ଆଘାତ ଦେଖାଯାଉ ନାହିଁ କି କେବେ ପଟି ବାନ୍ଧିକି ରହୁଛନ୍ତି, କେବେ ପଟି ଖୋଲିକି ରହୁଛନ୍ତି। ଆଉ ବିଜେପିର ଇତିହାସ ଅଛି, ନିଜ ସ୍ୱାର୍ଥ ପାଇଁ ବଳିଦାନ ଦେଇ ନିଜ ଲୋକକୁ ବଳିଦାନ ଦେଇଦେବାର। ଆଜି ସାଧାରଣ ଚର୍ଚ୍ଚା ହଉଛି, ସମସ୍ତେ ଅନୁଭବ କରୁଛନ୍ତି, ବିଜେପି ନିଜ ସ୍ୱାର୍ଥ ପାଇଁ ନନାକୁ ଏତେ ଦିନ ହେଲା ମେଡିକାଲ ରଖି ଯୋଉ ବ୍ୟବହାର କରୁଛି, ମୁଖ୍ୟ ମୁଦ୍ଦାକୁ ଭଡ଼କେଇବା ପାଇଁ ଚେଷ୍ଟା କରୁଛି। ଏମିତି ନ ହେଇଯାଉ, ନନାକୁ ଭୁଲ ଇଞ୍ଜେକ୍ସନ ଦେଇକି ତାଙ୍କୁ ପ୍ରାଣ ନ ନେଇଯାଆନ୍ତୁ ବିଜେପି, କାରଣ ତାକୁ ଦରକାର ନିଜ ବଞ୍ଚିବା ପାଇଁ। ଆଜି ଆମେ ଚିନ୍ତା ପ୍ରକଟ କରୁଛୁ, ଯୋଉ ଓଡ଼ିଆ ହିସାବରେ ଆମେ ଚିନ୍ତା ପ୍ରକଟ କରୁଛୁ, ନିଜ ସ୍ୱାର୍ଥ ପାଇଁ ନନାଙ୍କ ବଳିଦାନ ନ ଦିଅନ୍ତୁ ବିଜେପି। ନନାକୁ ଅନୁରୋଧ, ଆପଣ ଗାଁକୁ ଚାଲି ଆସନ୍ତୁ, ଗାଁରେ ରୁହନ୍ତୁ। ଆପଣ ଯୋଉଟା ଡ୍ରାମା କଲେଣି, ଏ ଡ୍ରାମା ଟିକେ ବନ୍ଦ କରନ୍ତୁ, କାରଣ ଆପଣ ଇତିହାସ ଅଛି ଡ୍ରାମା କରିବାର। ଆପଣ ବିନା ଭିଡିଓରେ କି ପୋଖରୀରେ ଗାଧାନ୍ତି ନାହିଁ କି ପୂଜା କରନ୍ତିନି ବିନା ଭିଡିଓରେ। ଏ ଅଭିନୟ ଆମେ ଦେଖିଛୁ ଆଗରୁ। ଗ୍ରାମଷ୍ଟେନ ଘଟଣା, ଛୋଟ ଛୋଟ ପିଲା ଗାଡି ସହିତ ତାର ହତ୍ୟା ଅଭିଯୋଗ ବି ଆପଣଙ୍କ ନାଁରେ ଅଛି, ସେ ବି ଡ୍ରାମା ଆମେ ଦେଖିଛୁ। ଏ କିଛି ଦିନ ହେଲା ଆପଣ ମନ୍ତ୍ରୀ ପଦରେ ମଧ୍ୟ ଥିଲେ, କିଛି ଆପଣଙ୍କ ଭୁଲ ତ୍ରୁଟି ପାଇଁ ଆପଣ ମନ୍ତ୍ରୀ ପଦରୁ କାଢି ଦେଇଛନ୍ତି। ପୁଣି ମନ୍ତ୍ରୀ ପଦ ପାଇବା ପାଇଁ ଯେଉଁଭଳିଆ ଚେଷ୍ଟା କରୁଛନ୍ତି, ସେ ଚେଷ୍ଟାକୁ ବନ୍ଦ କରନ୍ତୁ। ଅନୁରୋଧ, ଆପଣ ଜଣେ ଭଗବାନ ବିଶ୍ୱାସୀ, ଆପଣ ଠାକୁର ବିଶ୍ୱାସୀ, ଆପଣ ଏସବୁ ଡ୍ରାମା ବନ୍ଦ କରନ୍ତୁ, କାରଣ ଆପଣଙ୍କୁ ଶୋଭା ଦଉନି ଏ ଡ୍ରାମା କଲେ।
ତେବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, କଣ ଲାଗୁଛି? ଏସବୁ ଦେଖିକି ଆପଣ କଣ ଅନୁଭବ କରୁଛନ୍ତି? ସାଂସଦଙ୍କ ଦେହ ଖରାପ ନା ସେ ଅଭିନୟ କରୁଛନ୍ତି? Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।